ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭାରତୀୟ ଜନତା ପାର୍ଟି ସହ ଯୋଗାଯୋଗରେ ଅଛନ୍ତି। ପରିସ୍ଥିତି ପଡ଼ିଲେ ସେ ପୁଣି ଥରେ ବିଜେପି ସହ ହାତ ମିଳାଇ ପାରନ୍ତି। ବୁଧବାର ଏମିତି ଦାବି କରିଛନ୍ତି ନିର୍ବାଚନୀୟ ରଣନୀତିକାର ପ୍ରଶାନ୍ତ କିଶୋର। ତେବେ ତାଙ୍କର ଏମିତି ଦାବିକୁ ଖଣ୍ଡନ କରିଛି ନୀତିଶଙ୍କ ନେତୃତ୍ୱାଧୀନ ଦଳ। କହିଛି, ପ୍ରଶାନ୍ତ କିଶୋର ଏମିତି କହି ଜନତାଙ୍କୁ ଭ୍ରମିତ କରୁଛନ୍ତି। ପ୍ରଶାନ୍ତ କିଶୋର ସମ୍ପ୍ରତି ବିହାରରେ ପଦଯାତ୍ରା କରିଛନ୍ତି। ତାଙ୍କର ଏହି ପଦଯାତ୍ରାକୁ ରାଜନୀତିରେ ପାଦ ଦେବା ପୂର୍ବରୁ ପ୍ରଥମ ପଦକ୍ଷେପ ଭାବେ ଦେଖାଯାଉଛି। ସେ କହିଛନ୍ତି, ନୀତିଶ କୁମାର ଜେଡିୟୁ ସାଂସଦ ଏବଂ ରାଜ୍ୟସଭା ଉପସଭାପତି ହରିବଂଶଙ୍କ ଜରିଆରେ ବିଜେପି ସହିତ ଯୋଗାଯୋଗ ପାଇଁ ରାସ୍ତା ଖୋଲା ରଖିଛନ୍ତି। ବିଜେପି ସହ କେବେ ବି ଆଉ ହାତ ମିଳାଇବେ ନାହିଁ ବୋଲି ଜେଡିୟୁ କହିଛି। ପ୍ରଶାନ୍ତ କହିଛନ୍ତି, ହରିବଂଶଙ୍କୁ ଏହି କାରଣରୁ ନିଜ ପଦରୁ ଇସ୍ତଫା ଦେବାକୁ କୁହାଯାଉ ନାହିଁ, କିନ୍ତୁ ଜେଡିୟୁ ବିଜେପି ସହ ସମ୍ପର୍କ ଛିନ୍ନ କରିସାରିଛି। ଲୋକଙ୍କୁ ମନେ ରଖିବା ଉଚିତ, ଯେବେ ବି ଏମିତି କୌଣସି ପରିସ୍ଥିତି ଆସିବ, ନୀତିଶ ପୁଣି ଥରେ ବିଜେପି ଆଡ଼କୁ ଢଳି ପାରନ୍ତି ଏବଂ ମିଶିକି କାମ କରିପାରନ୍ତି। କିଶୋରଙ୍କୁ ଜବାବ ଦେଇ ଜେଡିୟୁ ପାର୍ଟିର ମୁଖପାତ୍ର କେସି ତ୍ୟାଗୀ କହିଛନ୍ତି, କୁମାର ସାର୍ବଜନୀନ ଭାବେ ଘୋଷଣା କରିସାରିଛନ୍ତି ଯେ ସେ କଦାପି ବିଜେପି ସହ ହାତ ମିଳାଇବେ ନାହିଁ। କିଶୋର ଲୋକଙ୍କୁ ଭ୍ରମିତ କରିବା ପାଇଁ ଏମିତି କହୁଥିବାର ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।